ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଲାଲ କଲର ବଟନ୍ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ଆମେ ସାହିତ୍ୟର ନୂତନ ଅଧ୍ୟାୟ ପ୍ରଶ୍ନ ଉତ୍ତର ଉପରେ ଆଲୋଚନା କରିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ, ପ୍ରଥମ ଭାରତୀୟ ଜ୍ଞାନପୀଠ ପୁରସ୍କାର ବିଜେତାଙ୍କ ନାମ କ'ଣ? ଉତ୍ତର ଜି ଶଙ୍କର କୁରୁପ। ପରବର୍ତ୍ତୀ ପ୍ରଶ୍ନ, ବ୍ୟାକରଣ ଉପରେ ପୁରାତନ ସଂସ୍କୃତ ପୁସ୍ତକର ନାମ କ'ଣ? ଉତ୍ତର ୟଶଙ୍କ ନିରୁକ୍ତି। ପରବର୍ତ୍ତୀ ପ୍ରଶ୍ନ, କବି ନାମଦେବ କେଉଁ ଭାଷାରେ ଲେଖିଥିଲେ? ଉତ୍ତର ମରାଠୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ କବି ସାହିତ୍ୟ ଏକାଡେମୀ ପୁରସ୍କାର ସହିତ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି? ଉତ୍ତର ସୁମିତ୍ରା ନନ୍ଦପନ୍ଥୀ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର କେଉଁ ପର୍ବରେ ଗୀତାର ଉଲ୍ଲେଖ ଅଛି? ଉତ୍ତର ଷଷ୍ଠ ପର୍ବ। ପରବର୍ତ୍ତୀ ପ୍ରଶ୍ନ, ମହାନ ତାମିଲ କାବ୍ୟ ଶିଳପଦିଗରମ ରଚୟିତା କିଏ? ଉତ୍ତର ଲଙ୍ଗ ଆଦିଗଲା। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟ ଦର୍ପଣର ରଚୟିତା କିଏ? ଉତ୍ତର ପଣ୍ଡିତ ବିଶ୍ୱନାଥ ମହାପାତ୍ର। ପରବର୍ତ୍ତୀ ପ୍ରଶ୍ନ, ଜଣେ ବ୍ୟକ୍ତି ଦିନକୁ କେତେ ଶବ୍ଦ କହେ? ଉତ୍ତର 5000 ଶବ୍ଦ। ପରବର୍ତ୍ତୀ ପ୍ରଶ୍ନ, ସାହିତ୍ୟର ସବୁଠାରୁ ବଡ଼ ବାକ୍ୟ ଲେଖୁଥିବା ବ୍ୟକ୍ତିଙ୍କର ନାମ କ'ଣ? ଉତ୍ତର ଭିକ୍ଟର ଦୁଗ। ପରବର୍ତ୍ତୀ ପ୍ରଶ୍ନ, କୁଲିର ଲେଖକ କିଏ? ଉତ୍ତର ମୁଲୁକ ରାଜ ଆନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଆନା କରେନିକା କିଏ ଲେଖିଛନ୍ତି? ଉତ୍ତର ଲିଓ ଟଲଷ୍ଟୟ। ପରବର୍ତ୍ତୀ ପ୍ରଶ୍ନ, ଯାଜ୍ଞସେନୀ କିଏ ଲେଖିଛନ୍ତି? ଉତ୍ତର ଡକ୍ଟର ପ୍ରତିଭା ରାୟ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ପରି ନିବିଡ଼ର ରଚୟିତା କିଏ? ଉତ୍ତର ଶବୀନ୍ଦ୍ର ବାରିକ। ପରବର୍ତ୍ତୀ ପ୍ରଶ୍ନ, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ ବହି ମୋ ପୁରସ୍କାର ପାଇଥିଲା? ଉତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ବାଜି ରାଉତର ଲେଖକ କିଏ? ଉତ୍ତର ଡକ୍ଟର ସଚ୍ଚିଦାନନ୍ଦ ରାଉତରାୟ। ପରବର୍ତ୍ତୀ ପ୍ରଶ୍ନ, ମେଘଦୂତୀ କିଏ ଲେଖିଥିଲେ? ଉତ୍ତର କାଳିଦାସ। ପରବର୍ତ୍ତୀ ପ୍ରଶ୍ନ, ଅନହାପି ଇଣ୍ଡିଆର ଲେଖକ କିଏ? ଉତ୍ତର ଲାଲ ଲାଜପତ ରାୟ। ପରବର୍ତ୍ତୀ ପ୍ରଶ୍ନ, ଶାହାନାମା କାହା ଦ୍ୱାରା ଲିଖିତ? ଉତ୍ତର ଫିରଦୌସି। ପରବର୍ତ୍ତୀ ପ୍ରଶ୍ନ, ଗୋଦାନ କାହା ଦ୍ୱାରା ଲିଖିତ? ଉତ୍ତର ମୁନିଷ ପ୍ରେମଚାନ୍ଦ। ପରବର୍ତ୍ତୀ ପ୍ରଶ୍ନ, ମିଡ୍ ସମର ନାଇଟସ୍ ଡ୍ରିମ୍ ପୁସ୍ତକର ରଚୟିତା କିଏ? ଉତ୍ତର ସେକ୍ସପିୟର। ପରବର୍ତ୍ତୀ ପ୍ରଶ୍ନ, କାଲକାଟା ପୁସ୍ତକ କିଏ ରଚନା କରିଛନ୍ତି? ଉତ୍ତର କେନିଥ ଟିନାଜ। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଗୀତା କିଏ ରଚନା କରିଛନ୍ତି? ଉତ୍ତର ବେଦବ୍ୟାସ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।